ରାତିରେ କାଲି ସେଠୁ ଆସିଲା ପରେ ଏଇ ଥାନାରେ ଯାଇକି ଶୋଇଥିଲୁ ଆଉ ପୁରା ମଶା ଡାଉଁଶ ଶୋଇଥିଲୁ, ଖୋଲା କଥା କହିବାକୁ ଗଲେ। ଏବେ ଆଉ ଗୋଟେ ଥାନାକୁ ଯାଉଛୁ, କାହିଁକିନା ସେଠି ତା ସାଇକେଲଟା ଅଛି। ତ ସେଠୁ ତା ସାଇକେଲଟା ଆଣିବା, ତାପରେ ଦେଖିବା କ'ଣ ହେଉଛି। ମାନେ ଆପଣମାନେ ଯେମିତି ଜାଣିଥିବେ, ଆମେ ଗୋଟେ ଗୁରୁଦ୍ୱାରରେ ଆସିକି ଥିଲୁ। ତ ସେଠୁ ଆମେ ଯାଉଛୁ ଲିଫ୍ଟ ମାଗିବୁ, ତ ଲିଫ୍ଟ ନ ମିଳେ, 9ଟା ଭିତରେ ସେ ଆସି ଆଧାର କାର୍ଡ଼ ଦେଇଦେଲେ। ଆମେ ଚାହିଁଲେ ଆଜି ରାତିରେ ଏଇଠି ହିଁ ଷ୍ଟେ କରିପାରିବୁ। ତ ଚାଲନ୍ତୁ ଏବେ ବାହାରକୁ ଯିବା, ଘଣ୍ଟେ 2 ଘଣ୍ଟା ଟ୍ରାଏ କରିବା, ନହେଲେ ଆସିବାର ଭିତରେ। ମାନେ ବର୍ତ୍ତମାନ ଆମେ ଗୁରୁଦ୍ୱାରରୁ ଖାଇଲା ପରେ ଭାଇଙ୍କୁ ଲିଫ୍ଟ ମାଗିଲୁ। ତ ଭାଇ ଆମର ହଉଛନ୍ତି ପଞ୍ଜାବ।
भाई, हेलो।
भाई, आपका नाम?
गुरप्रीत सिंह।
गुरप्रीत सिंह।
आज भाई के साथ 5-6 घंटा बिताने पड़ेगा और कुछ बात करेंगे और उनका बारे में जानेंगे। उन भी पंजाब में, हम पंजाब गए थे। फिर नेक्स्ट जो लिफ्ट दिए थे अंकल ने, वो भी पंजाब से और हमारा एक बड़ा भाई है।
भाई, आपका नाम?
शिवम कुमार।
आपका घर?
यूपी।
यूपी।
लखीमपुर खीरी।
अच्छा, भैया, आपका घर गोल्डन टेम्पल के पास ना?
हाँ, गोल्डन टेम्पल।
ମାନେ ଆମେ ଏଇଠି ଭାଇଙ୍କ ସହ କଥା ହେଇ ହେଇ ରାତିରେ ଯାଉଥିଲା। ଭାଇ ଯୋଉ ଲିଫ୍ଟ କାର୍ଡ ଦେଖି ଆମକୁ ଲିଫ୍ଟ ଦିଏ ନା?
हाँ, ये कार्ड दे के आपको लिफ्ट दिया हमने।
ତ ଭାଇ ଆଉ କହିବା କଥା କି ମାନେ କାର୍ଡ ଦେଖିକି ଲିଫ୍ଟ ଦେଲ, ଯଦି କାର୍ଡ ନଥାନ୍ତା ଆମକୁ ଲିଫ୍ଟ ଆଜି ମିଳିନଥାନ୍ତା, ଆମେ ରାତି ଯାକ ସେଇଠି ଠିଆ ହେଇଥାନ୍ତୁ। ଏମିତି କହିଲେ କି ମାନେ ଜଙ୍ଗଲ ଏରିଆ। ଭାଇ ବି ଆମର କହୁଛନ୍ତି ଏଇଟା ଜଙ୍ଗଲ ଏରିଆ, କାହିଁକିନା ଏଠି ରାସ୍ତାରେ ସବୁ ହାତୀ ବାଘ ସବୁ ବାହାରି ପଡୁଛନ୍ତି। ବର୍ତ୍ତମାନ 250 କିଲୋମିଟର ଏମିତି ଜଙ୍ଗଲ ଏରିଆ। ଆମେ ଏଇଠି ଚାରି ଭାଇ ବସିକି ଗପସପ ହେଇକି ବର୍ତ୍ତମାନ ଟ୍ରକ୍ ଭିତରେ ଯାଉଛୁ, ଟ୍ରକର ମଜା ନଉଛୁ। ଦେଖା ହବ ଆଗକୁ ଆଉ ଯାହା ହବ ଆଉ। ତ ସାଙ୍ଗମାନେ, ବହୁତ ହି ଟାୟାର୍ଡ ହେଇଗଲେ। ଆମେ ଦେଖିପାରୁଛୁ ଗୋଟେ ଟ୍ରକ୍ ଭିତରେ ଅଛୁ ଆଉ ବର୍ଷା ହଉଛି ବାହାରେ, ଆଉ ଭାଇମାନେ ଶୋଇଛନ୍ତି। ତ ଏଇ ଦୁଇ ଭାଇ ଆମକୁ 200 କିଲୋମିଟର ଆଣିକି ଆଇଲେ। ଆହୁରି ଅଛି 300, ଆହୁରି ଆଉ ସମଥିଙ୍ଗ 130 140 ଭଳିଆ ଅଛି। ତ ବର୍ଷା ଯୋଗୁଁ ଜଙ୍ଗଲ ରାସ୍ତା ବନ୍ଦ କରିଦେଇଛନ୍ତି, ସକାଳୁ ଛାଡ଼ିବେ। ତ ଆଜି ଆମ ସହିତ ଏମିତି କିଛି ହେଲା ସାଙ୍ଗମାନେ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ସକାଳୁ ଆମେ ଗୋଟେ ଥାନାକୁ ଗଲୁ, ସେ ଥାନା ଲୋକ ମାନେ ଏଡ଼େ ଇଏ, ମାନେ କ'ଣ କହିବି, ଆମର ଯୋଉ ହନୁମାନଙ୍କ ପତାକା ଅଛି ମହାଦେବଙ୍କ ଲାଗିଥିଲା, କହିଲେ ତାକୁ କାଢ଼, ସେ ତମ ଓଡ଼ିଶାରେ ଲଗେଇବ, ଏମିତି କହିଲେ। ବିହେଭିୟର ଶୁଣନ୍ତୁ, ମାନେ ହ୍ୟୁମାନିଟି ବୋଲି ଗୋଟେ ମଣିଷର ନାହିଁ। ତ ବହୁତ ଦୁଃଖ ଲାଗିଲା। କେହି ବି ଆସିବାର ଅଳ୍ପ ଦିନ ହେଇଛି, ଏମିତି ଆମେ ଶୁଣିବାକୁ ପାଇଲୁ, ତ ଭଲ ଲାଗିଲାନି ସେଇଠୁ। ତାପରେ ଲିଫ୍ଟ ମାଗିଲି, ଜଣେ ଅଙ୍କଲ ଲିଫ୍ଟ ଦେଲେ, ଯୋଉଟାକି ଆପଣମାନେ ଦେଖିଲେ। ତାପରେ ଆଉ ଜଣେ ଭାଇ ଆମକୁ ଲିଫ୍ଟ ଦେଇଛନ୍ତି, ତ ତାଙ୍କରି ଗାଡ଼ିରେ ବର୍ତ୍ତମାନ ଆମେ ଶୋଇଛୁ। ଆଉ ଏଇଠି ଶୋଇକି ଦେଖିପାରୁଥିବେ, ଏଇଠି ଆମେ ଶୋଇବୁ ଆଜି ରାତିରେ। ତ ବେଶୀ ଭିଡ଼ିଓ ବଡ଼ ନୁହଁ, ଛୋଟିଆ ଭିଡ଼ିଓ। ଆଉ ବହୁତ ଜଲ୍ଦି ମେଘାଳୟରେ ଆମେ ପହଞ୍ଚିଯିବୁ। ଯେତେ ଜଲ୍ଦି ଆମେ ନର୍ଥ ଇଣ୍ଡିଆ କମ୍ପ୍ଲିଟ୍ କରିବୁ, ଆମ ପାଇଁ ସେତେ ଭଲ ହେବ, କାହିଁକିନା ନର୍ଥ ଇଣ୍ଡିଆ ବହୁତ ଡେଞ୍ଜର, ଯେଉଁଟାକି ଆମକୁ ଲୋକମାନେ କହୁଛନ୍ତି। ଆମେ ଭାବିଛୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେବୁ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମେଘାଳୟରେ। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମେଘାଳୟ ଏଣ୍ଟ୍ରିରୁ ଏମିତି ଜନ୍ନତ ଦେଖିବାକୁ ମିଳିବ ମୁଁ କେବେ ବି ଭାବିନଥିଲି। ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ମେଘାଳୟରେ ଏଣ୍ଟ୍ରି କରିସାରିଛୁ। ଆଉ ଦେଖିପାରୁଥିବେ, ମୁଁ ଏଇଟା ଗାଧୁଆଇନି। तो मेरे पास एक भैया है। भैया, आपका नाम?
विंचन।
विंचन। और इधर का घर है?
हाँ।
तो भैया हमसे 2 किलोमीटर से पैदल हमसे बात करते करते आ रहे हैं। तो अभी हम जा रहे हैं म्यूजियम, ये थोड़ी पास में है, तो चलो चलते हैं। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ମେଘାଳୟରେ। ଆଉ ମେଘାଳୟରେ ଆମର ହିନ୍ଦୀ ଲାଙ୍ଗୁଏଜ ବି ବୁଝିପାରୁନାହାନ୍ତି। ମେଘାଳୟରେ ଆମର ହିନ୍ଦୀ ଲାଙ୍ଗୁଏଜ ବି ବୁଝିପାରୁନାହାନ୍ତି ସେମାନେ। ତାପରେ ଆମର ଓଡ଼ିଆ ଲାଙ୍ଗୁଏଜ, ମେଘାଳୟରେ ହିନ୍ଦୀ ଲାଙ୍ଗୁଏଜ ବି ବୁଝିପାରୁନାହାନ୍ତି, ଇଂଲିଶ ବି ଆମେ ତାଙ୍କୁ କହୁଛୁ, ସିଏ ବୁଝିପାରୁନାହାନ୍ତି। ତ ଲିଫ୍ଟ ଆଉ ଆମେ କେମିତି ମାଗିବୁ? ଆଉ ଏଠି ବି ସବୁ ଖାଉଛନ୍ତି, ଗାଈ, କୁକୁର, ମା ଗାଈ, କୁକୁର, ତାପରେ ବିଲେଇ, ଠେକୁଆ ସବୁ ଖାଉଛନ୍ତି। ତ ବର୍ତ୍ତମାନ ଆମେ ଭାବିଛୁ ଆଉ ଆଗକୁ ଯିବୁନି, କାହିଁକିନା କିଛି ତ ସେମାନେ ବୁଝିପାରୁନାହାନ୍ତି। ଆମେ ଆଗକୁ ଯାଇ କ'ଣଟା ଇଏ କରିବୁ? ତ ଏଠୁ ବିଦାୟ ନେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ମେଘାଳୟରେ। ଦେଖିପାରୁଥିବେ, ମୁଁ ଏଇଠି ଜୁମ୍ କରିଦେଉଛି, ଜୁମ୍ ତ ହବନି। ଆଉ ଗୋଟେ ମେନ୍ କଥା, ଏଠି ଦେଖନ୍ତୁ ପଛପଟ ଦେଖିପାରିଲେ ତ? ଦେଖିଲେ ତ? ଆଗେ ଯାଇ କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କାମାକ୍ଷା ଦେବୀ ଟେମ୍ପୁଲରେ। ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ମନ୍ଦିର, ଏ ହେଉଛି କାମାକ୍ଷା ଦେବୀ ଟେମ୍ପୁଲ। ଆଉ ଏହି ମନ୍ଦିରର ଏମିତି କିଛି ରହସ୍ୟ ରହୁଛି, ଯେଉଁଟାକି ମାତା ସତୀଙ୍କର ଏଠି ପ୍ରାଇଭେଟ୍ ପାର୍ଟ ପୂଜା ହେଉଛି, ସତୀଙ୍କର ପ୍ରାଇଭେଟ୍ ପାର୍ଟ ପୂଜା ହେଉଛି। ଆଉ ଗୋଟେ ରହସ୍ୟ ମେନ୍ କଥା, ତ ଏଠି ଆମର ଯେତେବେଳେ ମାତା ସତୀ, ଯେତେବେଳେ ଆମର ପ୍ରଭୁ ମହାଦେବ ଯେତେବେଳେ ମହାଦେବଙ୍କର ପ୍ରଥମ ପତ୍ନୀ ଥିଲେ ମାତା ସତୀ, ତ ସେ ସତୀ।
ଆଜ୍ଞା ହଁ, ମୁଁ ଆସି ପହଞ୍ଚି ଯାଇଛି ଲିଫ୍ଟ ମାଗି ମାଗି ଓଡ଼ିଶା ଭୁବନେଶ୍ୱରରୁ ଆସାମ କାମାକ୍ଷା ମନ୍ଦିର, ଗୁଆହାଟୀ ସହର କାମାକ୍ଷା ମନ୍ଦିରରେ। ଆଉ ଏହି ମନ୍ଦିରର ରହସ୍ୟ କିଛି ଏମିତି କି ଏଠି ସକାଳ 8ଟାରୁ ଦିନ 1 ଯାଏଁ ନନଷ୍ଟପ୍ ବଳି ଦିଆଯାଇଥାଏ। ଆଉ ଗୋଟେ କଥା, ଏଠି କାମାକ୍ଷା ମନ୍ଦିରରେ ମାତାଙ୍କର ପ୍ରାଇଭେଟ୍ ପାର୍ଟ ପୂଜା ହୋଇଥାଏ। ତ ସାଙ୍ଗମାନେ, ଏଠାକାର ଲୋକ ଆଉ ଏଠାକାର ଭାଇମାନଙ୍କୁ ଆମେ ପଚାରିଲା ପରେ ଆମେ ଜାଣିଲୁ ଯେ ଏଠି ବଳି ଦେଲେ କେଉଁଠି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏଠି ଗୋଟେ ମେଣ୍ଢାଶାଳ ବି ଅଛି, ମାନେ ସେଇଠୁ ମେଣ୍ଢା ଛେଳି କିଣିବ, ସେଇଠି ବଳି ବି ଦେବ। ଆଉ ଗୋଟେ ୟୁନିକ୍ କଥା ହେଉଛି, ଏଠି ବିଭିନ୍ନ ବହୁତ ହି ଯେଉଁ ଗୁଣିଆ ଗୁଣିଗାରେଡ଼ି କୁହାଯାଏ, ତ ଏଇଟା କେହି ବିଲିଭ୍ କରିବେନି, କିନ୍ତୁ ଏଠି ପାରାମାନଙ୍କୁ ବି ବଳି ଦିଆଯାଏ। ଆଉ ଏଠି ଟିକଟ ପ୍ରାଇସ୍ ରହିଯିବ ମାଗଣା। ଏମିତି ଫାଷ୍ଟ ଆମକୁ ଟିକଟ କାଟିବାକୁ ପଡ଼ିବ। ଟିକେଟ୍ ଆପଣ କାଟିଲା ପରେ ଆପଣ ଏଣ୍ଟ୍ରି ପାଇଁ ଲାଇନ୍ରେ ଠିଆ ହେବେ କାମାକ୍ଷା ଦେବୀ ଯେଉଁଠି ରହୁଛି ଆମର ଆସାମ ଗୁଆହାଟୀରେ। ଆଉ ଏଠି ବହୁତ ହି ବିଭିନ୍ନ ବଡ଼ ବଡ଼ ଗୁଣିଆ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ସେମାନେ ତାଙ୍କର ସବୁ ଏଠି ସାଧନା କରିଥାନ୍ତି। ଦେଖନ୍ତୁ ଯେ ଜଣେ ନୁହଁ, ଆଉ ଏପଟ ସାଇଡ଼୍ରେ ବସନ୍ତି। କ୍ୟାମେରାଟା ମୁଁ ବୁଲେଇ ପାରୁନି। ତ ଭୟଙ୍କର ଭୟଙ୍କର ଗୁଣିଆ ସବୁ ଏଠି ରହୁଛନ୍ତି। ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଦର୍ଶନ କଲୁ ମାଆଙ୍କର। ଭାଇ, ଯେଉଁଠି ଦର୍ଶନ କଲୁ, ମାନେ ଗୋଟେ ସୁଡ଼ଙ୍ଗ ଭିତରେ ଆଉ ଖାଲି ମୂଷା ତା ଭିତରେ, ମାନେ ଅଲଗା ପ୍ରକାର ଲାଗିଲା। ମୁଁ ଯାଇକି ବାହାରେ କଣ୍ଟିନ୍ୟୁ କରୁଛି, କାହିଁକିନା ମୋବାଇଲରେ ଚାର୍ଜ ନାହିଁ।